ତ ସାଙ୍ଗମାନେ, ଉପାସ ପରେ ଦହି ପଖାଳ ସହିତ ଏତେ ସାରା ଖାଇବା ଆଜି ପୁରା ଜମିଯିବ ପୁରା। କିଏ ଆସନ୍ତୁ ମୋ ସହିତ ଖାଇବେ ଦହି ପଖାଳ ସହିତ ପୁରା ଦେଶୀ ଆଇଟମ୍। ଯା ଧନ ଗୋଟା। ଏ ଗଛ ଭାଙ୍ଗନି, ଡାଳ ଭାଙ୍ଗନି, ଡାଳ ଭାଙ୍ଗନି। ଆହୁରି ଅଛି। ଏ ତଳକୁ ନହେଲେ ନୁଆଇଁ ଦଉନ, ତଳକୁ ନୁଆଇଁ ଦଉନ ଏଇ ଡାଳଟା। ହଁ, ବହୁତ କଷି ହେଇଛି, ଭାଙ୍ଗିଯିବ। ଏ ପଇଲା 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 ପଡ଼ିଲା ପଡ଼ିଲା ପଡ଼ିଲା। ହଁ। ତ ସାଙ୍ଗମାନେ ଦେଖନ୍ତୁ, ପଖାଳ ଭାତରେ ଖାଇବା ପାଇଁ କଲରା ପତ୍ର ପିଠଉ କରିବା ପାଇଁ ଏଠି କଲରା ପତ୍ର ଚୋରି ହେଉଛି। ଆଉ କଲରା ଗଛଟା ଦେଖନ୍ତୁ, କେତେ କଲରା ପତ୍ର ହେଇଛି। ଆଉ ମୋର କଲରାଠୁ କଲରା ପତ୍ର ହେଉଛି ବହୁତ ହି ପସନ୍ଦ। ତ ଏଇ ହେଉଛନ୍ତି ଆମର ପଡ଼ୋଶୀ ଜଣେ କଲରା ଗଛ ଲଗେଇଥିଲେ, ତାଙ୍କର ବହୁତ ଦେଖନ୍ତୁ କେତେ ବଡ଼ କଲରା ଗଛ ମାଡ଼ିଛି। ଆଉ ମୁଁ ତାଙ୍କୁ କହିଥିଲି ମୁଁ ନେବି ବୋଲି ଜଣେ ପତ୍ର, ତ ଏଇଠୁ ପତ୍ର ନେଇଯିବା। ଆଜି ଗୋଟେ ପୁରା ଜମାଦାର ଗୋଟେ କଲରା ପତ୍ର ପିଠଉ ବନେଇକି ପଖାଳ ଭାତରେ ଖାଇବା। ଆଉ ଏଠୁ ବାଡ଼ିରୁ ଦେଶୀ ଧନିଆ ପତ୍ର ଜଣେ ତୋଳି ନେଉଛି। ସବୁ ସଜଡ଼ା ସଜଡ଼ି କରିକି ଆଉ ଗାଧେଇ ପାଧେଇ ତ ସାରିଛି, ମନ୍ଦିର ଯିବି। ଶିବରାତ୍ରି ପରଦିନ ମନ୍ଦିରରୁ ଦର୍ଶନ କରିକି ଆସିଲେ ଯାହା ଖିଆଖିଇ କରିବ। ତେଣୁ ମୁଁ ଆଗ ହେଉଛି ସବୁ ସଜଡ଼ା ସଜଡ଼ି କରିକି ପଖାଳ ଭାତ ପାଇଁ କ'ଣ ସବୁ ଆଇଟମ୍ ବନେଇବି ସେଇ ଅନୁସାରେ ଟିକେ ରେଡ଼ି କରିଦେଇକି ତାପରେ ହେଉଛି ମନ୍ଦିରକୁ ଯାଇକି ଦର୍ଶନ କରିକି ଆସିକି ତାପରେ ଲାଗି ପଡ଼ିବି ଆଉ ରୋଷେଇ କାମରେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ଜାମରୋଳ ଗଛଟା ହେଇଛି, କେତେ ଦେଖନ୍ତୁ ହେଇଛି, ଫଳ ହେଇଛି, ବହୁତ ଫଳ ଏଥିରୁ ବି ଖସି ପଡ଼େ। ଆଉ ଯେଉଁମାନେ ତ ଜାଣିଛନ୍ତି ଜାଣିଛନ୍ତି ଏଇଟା କେତେ ବଢ଼ିଆ ଦେହ ପାଇଁ, ପେଟ ପୁରା ଥଣ୍ଡା ରଖେ। ଆଉ ଯେଉଁମାନେ ନ ଜାଣିଛନ୍ତି ଦେଖନ୍ତୁ, ଏଇଟା ହେଲା ଜାମରୋଳ, ଦେଖନ୍ତୁ କେତେ ହେଇଛି ପୁରା। ଆଉ ଏଇଟା ଏଇ ଖରା ଦିନେ ଏଇ ଫଳଟା ହୁଏ। ଆଉ ଏଇଟା ହେଉଛି ଟେଷ୍ଟ ଏତେ ନୁହେଁ, ପାଣିଚିଆ ଟେଷ୍ଟ ଟିକେ, କିନ୍ତୁ ଖାଇଲେ ବହୁତ ହିଁ ପେଟ ଥଣ୍ଡା ରହେ, ମାନେ ଦେହ ପାଇଁ ବହୁତ ହିଁ ଭଲ। ପୁରା ଭର୍ତ୍ତି ହେଇଛି ଏଥିରେ ପୁରା ଏ ବର୍ଷ।
ଘରେ ଜାଣିଛି, ଦିଟା ଜଳୁଛି, ରାତି ସାରା ଜଳୁଛି ଘରେ ବସିଛି ନା। ଆଜି ଆସିବେ ସେ, ମଙ୍ଗଳବାର ଆଇବ।
ଏଇଟା ମୋ ଦୀପ। ଇଏ କ'ଣ ନନା, ଦୀପକୁ ଲିଭେଇ ଦବା ନା ଯୋଉ ଥିବ?
ସ୍ତ୍ରୀ ଏକା ରହିବ ନା? ସ୍ତ୍ରୀ ଏକା ରହିବ ନା, ଆଉ ଜଣେ ତ ରହିବା ଦରକାର।
ତା ଭାଇମାନେ ସବୁ ଅଛନ୍ତି।
ଅଛନ୍ତି ନା?
ଦୀପ ଲିଭା ହବ ନା ଥିବ?
ତାଙ୍କର ଉଠେଇବେ ଯଦି ଲିଭେଇ ଦେବେ, ଯେଗୁଡ଼ା ଜଳୁଛି ଜଳୁ,
ଜଳୁଥିବ ତ?
ମତେ ଲାଗୁଛି ଯେଗୁଡ଼ା ଜଳୁଛି ସେ ସାଇଡ୍ କରିଦେବେ।
ଏମିତି କରିଦେଲେ ହେଇଥାନ୍ତା, ମୁଁ ହାତରେ ଧରିକି ଟାଣୁଛି।
ଆଚ୍ଛା, ତମେ ରାତିରେ ଉଠେଇ ନଥିଲ କି?
ହଁ, ହାତରେ ଏବେ ଉଠାଇ ଉଠେଇକି ଲୋରି ମା ବୁଲେଇ ଦେଲେ ଲକି ଉଠେଇକି ମହାଦୀପ ଉଠିଲା ମାନେ ନ ଉଠେଇଲେ
ନା ମୁଁ ହଁ। ଆଚ୍ଛା, ଏମିତି କି?
ହଁ।
ନା, ମୁଁ ବି ଉଠେଇଥିଲି। ତ ସାଙ୍ଗମାନେ ଦେଖନ୍ତୁ, କାଲି ରାତିରୁ ଦୀପ ଜଳୁଛି ଆଉ ମନ୍ଦିର ପୁରା ଖିନଭିନ ହେଇକି ପଡ଼ିଛି। ଆଉ ଦର୍ଶନ କରିକି ପଳଉଛି, ତାକୁ ସଜଡ଼ା ସଜଡ଼ି କରିବାକୁ ପୁଣି 2 ଘଣ୍ଟା ଲାଗିବ।
ମୋର ଖାଦ୍ୟ ମେନ୍ ହଉଛି 5 6ଟା।
ଆଜି ସବୁ ଦେଶୀ ଆଇଟମ୍ ହବ। ଆଉ ପଖାଳ କରିବି ନା ଦହି ପଖାଳ କରିବି, ହେଲେ ଭାତଟା ସକାଳୁ ସକାଳୁ ଆଗ ହେଉଛି ତାକୁ ସବୁଠୁ ପ୍ରଥମେ ତାକୁ ରାନ୍ଧି ଦେଇକି ତାକୁ ହେଉଛି ଥଣ୍ଡା ହେବା ପାଇଁ ରଖିଦେବି। ଏତିକି ଆସିଛି କଲରା ପତ୍ର, କଲରା ପତ୍ର ପିଠା ହବ, ମେଞ୍ଚେ ହବ। ଦେଖିଲେ ତ କେତେ ହେଇଛି ଏଥିରେ କଲରା ପତ୍ର। ତାହେଲେ ପୁରା ମୋର ହେଉଛି କଲରା ପତ୍ର ବହୁତ ହିଁ ବହୁତ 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 ହିଁ ପସନ୍ଦ। କୁଆଡ଼େ ଓଲୁଅକୁ ସିଝେଇ ଦେଇଥିଲି, ଓଲୁଅ ଭର୍ତ୍ତା କରିବା। କଞ୍ଚା ସୋରିଷ ତେଲ, ଲେମ୍ବୁ ଫାଳେ, ବଡ଼ ବଡ଼ ଲେମ୍ବୁ ହେଇଛି ନା, ଏଥିରୁ ବହୁତ ରସ ବାହାରିବ, ଫାଳେ ହେଇଗଲେ ହେଇଯିବ। ଗୋଟେ କଖାରୁ ଫୁଲ ବିଡ଼ା ହେଇଥିଲେ ଆମର ହେଇଯାଇଥାନ୍ତା। କେତିକି ଦେଖନ୍ତୁ ସାଙ୍ଗମାନେ, କଖାରୁ ଫୁଲ ନେଇକି ଆସିଛନ୍ତି, ଏତିକି ଏତିକି। ତାକୁ ଆଉ ଗୋଟା ଭାଜିବିନି, ତାକୁ ହେଉଛି ଯେଉଁ ଛୋଟ ଛୋଟ କରିଦେଇକି ତାକୁ ଗୋଟେ କରିଦେବି। ବଟମ ମସରୁମ୍। ଆଉ ଏଠି ହେଉଛି ପାଳ ଛତୁ ଏବେ ମିଳୁନି, ଆଉ ଯେତିକି ମିଳୁଛି କେଜି ହେଉଛି 400 ଟଙ୍କା। ଆଉ ସେ ଧିଙ୍ଗିଡ଼ି ଛତୁ ଖାଇବାକୁ ଇଚ୍ଛା ହେଉନି।
ଆଙ୍କୁ କହିଥିଲି ସେ ବଟମ ମସରୁମ୍ 250 ନେଇ ଆସିବେ ବୋଲି। ଆଉ ତାକୁ ଟିକେ ଜଷ୍ଟ ସୋରିଷ, ପିଆଜ ଆଉ ସୋରିଷ ଦେଇକି ପଖାଳରେ ଖାଇଲା ଭଳିଆ ଭାଜି ନେବି। ଆଉ ଆକୁ ଟିକେ ସାଙ୍ଗମାନେ, ବାଡ଼ି ସଜନା ଶାଗ ଯୋଡ଼ିଏ ଆଣିଛି, 8-10 ପାଖୁଡ଼ା ଆଣିଛି, କାରଣ ରିଧିର ଏତେ ପସନ୍ଦ ନୁହେଁ, କଅଁଳିଆ କଅଁଳିଆ ଦେଖିକି ଆଣିଛି। ଆଉ ତା ସହିତ ହେଉଛି ଛୁଇଁ। ଛୁଇଁ ଏଥର ବହୁତ ହେଇଛି, ତ ଛୁଇଁ ଟିକେ ଭାଜିଦେବା। ଆଉ ଶେଷରେ ଯାଇକି ହେଉଛି ସଜନା ଶାଗ ହେଉଛି ଭାଜିବା, ଗରମ ଗରମ ଖାଇବା। ଆଉ ତ ସାଙ୍ଗମାନେ, ଆଜି ଖିଆ ହେବ ଦହି ପଖାଳ, ତା ସହିତ ଢେର ସାରା ହେଉଛି ପଖାଳରେ ଖାଇଲା ଭଳିଆ ଆଇଟମ୍। ସେଇଥିଲାଗି ବହୁତ ସାରା ପ୍ରିପାରେସନ୍ ଥିଲା। ତେଣୁ ଆଗ ସବୁ ହେଉଛି କଟାକଟି ବଟା ବଟି କରିକି ସବୁ ରଖିଦେଲି, ମାନେ ପ୍ରିପେୟାର କରିକି ପୁରା ରଖିଦେଲି। ଚାଲନ୍ତୁ ଧଡ଼ାଧଡ଼ ପୁରା ରୋଷେଇ କରିଦେବା, କାରଣ ସବୁ କିଛି ହେଉଛି ଯଦି ଆମେ ସଜଡ଼ା ସଜଡ଼ି କରିକି ପ୍ରିପେୟାର କରିଦେବା, ଚୁଟକି ମାରିକି ରୋଷେଇଟା ହେଇଯିବ। ତ ଦହି ପଖାଳର ଆଇଟମ୍ ଭାବରେ ସବୁଠାରୁ ପ୍ରଥମେ ମୁଁ ଏଠି ଭାଜି ନେଉଛି ସଜନା ଛୁଇଁ ଭଜା। ଆଉ ତାକୁ ଲୁଣ, ହଳଦୀ ଆଉ ଟିକେ ସୋରିଷ ବଟା ଦେଇକି ତାକୁ ସିଝେଇକି ରଖିଦେଇଥିଲି। ତାପରେ ତାକୁ ହେଉଛି ସୋରିଷ ତେଲରେ ଭାଜି ନେଉଛି। ସାଙ୍ଗମାନେ, ଏଠି ହେଉଛି ଓଲୁଅ ଭର୍ତ୍ତା କରିନେବି। ଓଲୁଅକୁ ତ ମୁଁ ହେଉଛି ସୋରିଷ ତେଲ ଆଉ ଲେମ୍ବୁ ରସ, ଲୁଣ ଆଉ ଧନିଆ ପତ୍ର ଦେଇକି ତାକୁ ଚକଟିକି ରଖିଦେଇଥିଲି। ତାପରେ ଏଠି କଞ୍ଚା ଲଙ୍କା, ସୋରିଷ, ରସୁଣ, ପିଆଜ ଆଉ ଟମାଟୋ ସବୁ ସବୁ ବଘାରିକି ତାକୁ ଭାଜିଦେଲି। ତାପରେ ଯେଉଁ ଚକଟା ହେଇକି ରଖିଥିଲି ମୁଁ ଓଲୁଅକୁ, ତାକୁ ହେଉଛି ଭଲରେ ହେଉଛି ତାକୁ ଏଠି ମୁଁ ଟିକେ ଭାଜି ନେବି, ଯେମିତି ତଳ ଗୁଡ଼ାକ ସିମ୍ର, ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ ରଖିକି ତଳ ଗୁଡ଼ା ଯେମିତି ଟିକେ ପୋଡ଼ି ପୋଡ଼ି ଗଲା ଭଳିଆ ହେଇଯିବ, ଟିକେ ଲାଗି ଲାଗି ଗଲା ଭଳିଆ ହେଇଯିବ, ସେତେବେଳେ ଆମର ଓଲୁଅ ଭର୍ତ୍ତା ମାନେ ବନିଯିବ। ଓଲୁଅ ଭର୍ତ୍ତା ପଖାଳ ଭାତରେ କି ରୁଟିରେ କି ଯେଉଁଥିରେ ଖାଇଲେ ମୋର ମାନେ ଅଲ୍ ଟାଇମ୍ ଫେଭରାଇଟ୍, ଆଉ ଦେହ ପାଇଁ ବି ମଧ୍ୟ ବହୁତ ଭଲ। ଆଉ ଓଲୁଅ ଭର୍ତ୍ତା ବନିକି ରେଡ଼ି ହେଇଗଲା। ଲାଷ୍ଟରେ ଆଉ ଟିକେ ଧନିଆ ପତ୍ର ହେଉଛି ଛିଣ୍ଡେଇକି ଏଥିରେ ପକାଇ ଦେଇକି ତାକୁ ଟିକେ ଗୋଳାଗୋଳି କରିକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଓଲୁଅ ଭର୍ତ୍ତା ରେଡ଼ି ହେଇଯିବ। ଆଉ ତାପରେ ସାଙ୍ଗମାନେ, ମୁଁ ଏଠି ଟିକେ ଛତୁଟାକୁ ଟିକେ ହେଉଛି ଶୁଖିଲା ଶୁଖିଲା କରିକି ଭାଜିଦେବି। ଟିକେ ପିଆଜ ଟିକେ ଅଧିକ ଦେଇକି ତାକୁ ଟିକେ ପିଆଜଟାକୁ ଭାଜିଦେଲି। ତାପରେ ଛତୁକୁ ହେଉଛି ଛୋଟ ଛୋଟ କରିକି କାଟି ଦେଇଥିଲି, ତାକୁ ପକେଇକି ଟିକେ ଭାଜିଦେବି। ଆଉ କିଛି ଏଥିରେ ଦେବିନି, ଖାଲି ଏଥିରେ ଟିକେ ସୋରିଷ ବଟା ଦେଇଦେବି ବାସ୍। ମାନେ ଆଳୁ ଫାଳୁ କିଛି ପକେଇବିନି। ଅଳ୍ପ ଟିକେ ଛତୁ ହେଇଯିବ, କିନ୍ତୁ ଟିକିଏ ହେଲେ ପୁରା ଭାତ ପୁରା ଉଠିଯିବ। ମାନେ ସେଇଟା ଭଲ ବେ, ତା ଭିତରେ ତୁ ସବୁ ରଖିଦେଇକି କଡ଼କୁ କଡ଼କୁ ରଖିଦେଲୁ, ବସିକି ଯୋଉଠି ବସିକି ଖାଇଦେଲୁ ହେଲା। ସେଗୁଡ଼ାକ ଭଲ ନା, ମାଜିବାକୁ ବି ଭଲ, ଅଳ୍ପ ମାନେ ତୋର ଇଏ ହବ। ବଡ଼ ବଡ଼ ଥାଳି ଗୁଡ଼ା ଭଲ ନା, ଛୋଟ ଛୋଟ ହଉଥିବ, ତୁ କୋଉଠି ଗୋଟେ ପ୍ଲେଟ୍ ରଖୁଥିବୁ। ଆମର ଖଟ ଉପରେ ଖାଇବା ଲୋକ ବହୁତ, ବୁଝିଲୁ? ତେଣୁ ସେଇ ଥାଳି ଭିତରେ ସବୁ ରଖିଦେଲୁ, ଦେଇଦେଲୁ, ସେ ସେଇଠି ବସିକି ଖାଇଦେଲେ। ସେ ବଡ଼ ଥାଳିରୁ ଗୋଟେ କାହିଁବି ତାକୁ। ଏଇଟା କେତେ 2500 ନା କେତେ କହୁଥିଲା ଗୋଟେ। ହଁ, ସେଇ ବଡ଼ରୁ ଗୋଟେ ଦରକାର। ମୋ ବୋଉ ପୁରା ଠକି ଦେଇଛି ଲୋ ଝିଅ, କଣ କହିବ।
ଆଉ
ସାଙ୍ଗମାନେ, ଏଠି କଖାରୁ ଫୁଲ ପିଠଉ ବନେଇ ନେଉଛି। ଆପଣମାନଙ୍କୁ କହିଥିଲି ବହୁତ କଖାରୁ ଫୁଲ ହେଇଯାଉଛି ନା, ସେଇଥିଲାଗି ଗୋଟା କଲିନି, ତାକୁ ହେଉଛି ମାନେ ଛୋଟ ଛୋଟ କରିକି ଛିଣ୍ଡେଇ ଦେଲି। ଏ ପିଆଜ ଟିକେ ଆଉ ଟିକେ ହେଉଛି ବେସନ ଟିକେ ଗୋଳେଇ ଦେଇକି ତାକୁ ହେଉଛି ଗୋଟେ ହେଉଛି ବରା କରିଦେବି। ଆଉ କଖାରୁ ଫୁଲ ବରା ହେଲା ପରେ ଏଠି ଛୋଟ ଛୋଟ ବରା କରିଦେଉଛି ଆମର କଲରା ପତ୍ରର ବା କଲରା ପତ୍ର ପିଠଉ। ଆଉ ସାଙ୍ଗମାନେ, ପଖାଳ ଭାତ ହେବ ଖିଆ, ଆଉ ତା ସହିତ ଟିକେ ପାଗ ହେଇକି ଚକଟା ଚକଟି ନ ହେବ, ସେ ପୁଣି ଶୀତ ଦିନରେ, ଆଉ କ'ଣ ଜମିବ? ସେଇଥିଲାଗି ଟିକେ ନେଇଗଲି କଣ୍ଟା ବାଇଗଣକୁ ଦେଶୀ ଟମାଟୋ ଟିକେ ପୋଡ଼ି ଦେଉଛି, ଆଉ ତାର ଗୋଟେ ପାଗ ବନେଇବା। ଆଉ ସକାଳୁ ସକାଳୁ ତ ଆଗ ଭାତ ରାନ୍ଧିକି ସେଥିରେ ପଖାଳି ଦେଇଥିଲି। ଏବେ ପୁରା ଭାତ ପୁରା ଥଣ୍ଡା ହେଇଗଲାଣି। ଆଉ ଦହି ପକାଇଦେବା, ଲୁଣ ପକାଇଦେବା, ଆଉ ଦହି ପଖାଳ ରେଡ଼ି କରିଦେବା। ଆଉ ଏଥିରେ କିଛି ପକାଇବିନି, ଜଷ୍ଟ ଲୁଣ ଆଉ ଦହି।
ଆଉ ଏଠି ଘର ତିଆରି ବଡ଼ି ଟିକେ ହେଉଛି ଛାଣି ନେଉଛି। ଆକ୍ଚୁଆଲି ବଡ଼ି ଚୁରା କରିବାର ମାନେ ପ୍ଲାନ୍ ଥିଲା, କିନ୍ତୁ ଆଉ ହେବନି। ପେଟରେ ପୁରା ହେଉଛି ଭୋକରେ ପୁରା ଚୁହା ଦୌଡ଼ିଲାଣି। ଆଉ ତାକୁ ଯେଉଁ ପାଗ କରାହେଇଛି, ସେଇଥିରେ ପକେଇକି ହେଉଛି ଚକଟି ଚକଟି ଖାଇବା। ଆଉ ତ ସାଙ୍ଗମାନେ, ଉପାସ ପରେ ଦହି ପଖାଳ ସହିତ ଏତେ ସାରା ଖାଇବା ଆଜି ପୁରା ଜମିଯିବ ପୁରା। କିଏ ଆସନ୍ତୁ ମୋ ସହିତ ଖାଇବେ ଦହି ପଖାଳ ସହିତ ପୁରା ଦେଶୀ ଆଇଟମ୍। ଛତୁ ଭଜା, ଛୁଇଁ ଭଜା, ଦହି ପଖାଳ, ଓଲୁଅ ଭର୍ତ୍ତା, ଆଉ କଖାରୁ ଫୁଲ, ଆଉ ପାଣି କଖାରୁ ବଡ଼ି, ଆଉ ଏଇଟା ହେଲା କଲରା ବରା, ଆଉ ତା ସହିତ ଆଳୁ ଆଉ ଟମାଟୋ ପୋଡ଼ାର ପାଗ। ଆଉ ଏଇଟା କୋଉ ପିଆଜ? ଛୋଟ ପିଆଜ। ସେଇ ଥାଳି ସେଇଟା ନେଇଯା।
କୋଉଟା ନେଇଛି?
ସେଇ ଏଥିରୁ ଅଧା ନିଅ, ଏଥିରୁ ତମେ, ମୁଁ ଖାଇବିନି ନା।
ଅଧା ନେବି ଯେ ଗିନା ପୁଣି ବାହାର କରିବାକୁ ପଡ଼ିବ। ଗିନା କୋଉଠି ଅଛି?
ହେଇଠି ଅଛି, ଏଇଟା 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 ଏଇ କଡ଼ରେ, ଏଇ ପ୍ଲେଟଟା। ହଁ।
ଏଇଟା ଗୋଳେଇ ଦିଅ, ଇଏଟାକୁ ନେଇଯା, ଭଲରେ ଚକଟି ଦିଅ।
ତମେ ଖାଇବନି କି?
ମୁଁ ଖାଇବି ମୋର, ମୁଁ କ'ଣ ଭାତ ଖାଇବି? ମୁଁ ପ୍ଲେଟ୍ ଖାଇବି।
ରିଧିର ଖାଇବନି ଏଇଟା?
ହୁଁ, ରିଧି ଯାହା ଖାଇବ ଖାଇବ, ଯାହା ନ ଖାଇବ। ଏଟା ମୋର ଏପଟେ ରହିଲା, ଗୋଟେ ଥାଳିରେ ସବୁ ଦେଇଦେଉଛି। ନାଇଁ, ଖାଇବିନି କି?
ଲୁଣ ପଡ଼ିଛି?
ହୁଁ।
ନେଇକି ଯାଉଛି। ଏ ରହ, ରହ, ଦୌଡ଼େନି, ଘର ଭିତରେ ଦୌଡ଼େନି।
ସାଙ୍ଗମାନେ, ପଖାଳ ଭାତ ପାଇଁ ଆମର ଦେଶୀ ଖାଦ୍ୟର ଥାଳି ରେଡ଼ି ହେଇଗଲା।